ଆଜି ଗୋଟେ ପବିତ୍ର ଦିବସ, ମେ ଡେ ତାକୁ କୁହାହେଉଛି। କଳାହାଣ୍ଡି ଜିଲ୍ଲାର ରଣମାଲଠାରେ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ରଣମାଲଠାରେ ଗଣଦୌଡ଼ ହୋଇଥିଲା। ତାର ବ୍ୟୁରୋ ଚିଫ୍ ତାଙ୍କର ସୁପୁତ୍ର ହିମାଂଶୁ ବାବୁ ଆଉ ତାଙ୍କର ସହିତ ରାୟଗଡ଼ାର ପୁରା ଟିମ୍, ଟୁଡେ ନ୍ୟୁଜ୍ ଓଡ଼ିଶା 24ର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ନୂତନ ଓଡ଼ିଶାର ମିଡ଼ିଆ ଭାଇମାନେ ସମସ୍ତେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଗୋଟେ ନୂତନ ଇତିହାସ ସୃଷ୍ଟି କଲା କଳାହାଣ୍ଡି ଜିଲ୍ଲା। ନ୍ୟୁଜ୍ ଓଡ଼ିଶା, ଟୁଡେ ନ୍ୟୁଜ୍ ଓଡ଼ିଶା 24 ଆମକୁ ଲାଗିଲା ଯେ ଏଠି ହିଁ ତିଆରି ହେଇଛି, ଏଭଳିଆ ସେମାନେ ଆମକୁ ଉତ୍ସାହିତ କରିକି ଯାଉଛନ୍ତି। ଆଉ ଯେଉଁ ଗଣଦୌଡ଼ରେ ଯେଉଁମାନେ ଭାଗ ନେଲେ, ଏଇଟା ଗୋଟେ ପ୍ରକାର ସଚେତନ କରାଗଲା ଯେ ଆଗାମୀ ଭବିଷ୍ୟତରେ ଏ ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ଯେଉଁ ଦୁଃଖ ଅଛି, ଆମର ସୁଖ ଅଛି, ଆମର ଅସୁବିଧା ଅଛି, ଇଏ ନିଶ୍ଚିତ ରୂପରେ ଆଗକୁ ଯିବ ଏବଂ ଆମେ ନିଶ୍ଚିତ ରୂପରେ ତାର ସୁଫଳ ପାଇବୁ। ଏଇଟା ସୂଚେଇ ଦିଆଗଲା ସେମାନଙ୍କୁ। ନ୍ୟୁଜ୍ ଓଡ଼ିଶା 24 ସଦାବେଳେ ସମସ୍ତଙ୍କର ପାଖରେ ଦୁଃଖରେ ସୁଖରେ ନିଶ୍ଚିତ ରୂପରେ ରହିବ, ଏଇଟା ମୋର ବିଶ୍ୱାସ। ତେଣୁ ମୁଁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବି। ଆଉ ଯେଉଁମାନେ ବି ଆସିଥିଲେ, ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ ମୋତେ ଡାକିଥିବାରୁ ମୁଁ ଭାବିନଥିଲି ମୋତେ ଗୋଟେ ମାନପତ୍ର ମିଳିବ, କିନ୍ତୁ ସେମାନେ ଶ୍ରମିକ ନେତା ହିସାବରେ ମୋତେ ଗୋଟେ ମାନପତ୍ର ଦେଲେ ଏବଂ ବିଭିନ୍ନ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ମାନପତ୍ର ଦେଲେ। ଯେଉଁମାନେ ଗଣଦୌଡ଼ କରାଗଲା, ସେଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ସେମାନଙ୍କୁ ମଧ୍ୟ ଦିଆଗଲା। ୟାର ଅର୍ଥ କ'ଣ? ଗୋଟେ ଉତ୍ସାହିତ କରାଗଲା ଏବଂ ଏଇଟା ଆଗକୁ ନିଶ୍ଚିତ ରୂପରେ ବଢ଼ି ଚାଲିବ ଏବଂ ଆମର ଅଞ୍ଚଳର ନିଶ୍ଚିତ ରୂପରେ ଉନ୍ନତି ହେବ। ଆମର ଅଞ୍ଚଳର ଦୁଃଖର ସୁଖର କଥା ସରକାର ପାଖରେ ଜଣେଇବେ, ଆମେ ଦାବି ବି କରୁଛୁ ଆଉ ଆଶା। ମୁଁ ମିଡ଼ିଆ ଭାଇମାନଙ୍କୁ ତ ମୁଁ ନିଶ୍ଚିତ ରୂପରେ ଧନ୍ୟବାଦ ଦେବି। ଆଜି ମିଡ଼ିଆ ଅଛି ବୋଲି ଆଜି ସବୁ କଥା ଜଣାପଡ଼ୁଛି, କେଉଁଠି କ'ଣ ହେଲା, କେଉଁଠି ହରିଲୁଟ ହେଲା, କେଉଁଠି ମାନେ ମରଣାନ୍ତକ ଆକ୍ରମଣ ହେଲା, କେଉଁଠି ମାରିଦେଲେ, କେଉଁଠି ଲୁଟ୍ କଲେ, ସବୁ ମିଡ଼ିଆ ମାଧ୍ୟମରେ ହିଁ ଜାଣିପାରୁଛୁ। ଇଏ ହେଉଛି ଚତୁର୍ଥ ସ୍ତମ୍ଭ। ତେଣୁ ଚତୁର୍ଥ ସ୍ତମ୍ଭକୁ ଆମେ ନିଶ୍ଚିତ ରୂପରେ ପ୍ରାୟୋରିଟି ଦେବା ଦରକାର। ସେମାନଙ୍କର ଇନ୍ସୁରାନ୍ସ ମଧ୍ୟ ଯେଉଁ 50 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା, ମୁଁ ତ କହୁଛି କରୋନା ବେଳେ ସେମାନଙ୍କୁ ବି ଗୋଟେ କରୋନା ସୈନିକ ହିସାବରେ ମାନ୍ୟତା ଦେବାର ଥିଲା। ଆଉ ସେମାନଙ୍କୁ ଆଗାମୀ ଭବିଷ୍ୟତରେ ଅଧିକା ତାଙ୍କର ମାନେ ଗୋଟେ ଫିକ୍ସ କରାଯାଉ ଯେ ମିଡ଼ିଆ ଭାଇମାନଙ୍କ ପାଇଁ କ'ଣ ଦରକାର, ତାଙ୍କର ଅସୁବିଧା କେଉଁଠି ଅଛି, ତାଙ୍କୁ କେତେ ଦେଲେ।
ଶ୍ରମିକ ନେତା ପ୍ରତାପ ଚନ୍ଦ୍ର ପଣ୍ଡା ଜନ୍ମ ଜୟନ୍ତୀ ସ୍ମୃତିରେ ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଆର୍ଏମ୍ସିରେ ଯେଉଁ ଆଜିର କାର୍ଯ୍ୟକ୍ରମ, ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ହେଇଥିଲା, ଅତି ସୁନ୍ଦର। ଶ୍ରମିକମାନଙ୍କର ପାଇଁ ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଠିଆ ହେଇଛନ୍ତି, ଅତି ଉତ୍ତମ, ଅତି ଉଚ୍ଚ କୋଟିର କାର୍ଯ୍ୟକ୍ରମ ଥିଲା। ଏବଂ ମୁଁ ସବୁବେଳେ ଯେତେ ବି ସରକାରୀ ହଉ, ବେସରକାରୀ ହଉ, କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆପଣମାନେ ଏ ଚତୁର୍ଥ ସ୍ତମ୍ଭ ହିଁ ଅତି ଜରୁରୀ ଅଛି। ଆଜି ଆମେ ଶ୍ରମିକ ନେତା ଠାରୁ ଆରମ୍ଭ କରି ଯେତେ ବି ଚାଷୀ ଭାଇ ଠାରୁ ଆରମ୍ଭ କରି ଯେତେ ବି କାର୍ଯ୍ୟକ୍ରମଟା ଆଗକୁ ବଢ଼ିବାରେ ପ୍ରୟାସ ଜାରି ଅଛି, ଆପଣମାନଙ୍କର ଏ ଚତୁର୍ଥ ସ୍ତମ୍ଭ ପାଇଁ ହିଁ ଆଗକୁ ବଢ଼ି ଚାଲୁଛି। ଆଉ ଏ କାର୍ଯ୍ୟକ୍ରମରେ ମୋତେ ଆଜି ଆପଣଙ୍କର ମୋର ଭାଗ୍ୟ ଥିଲା ଯେ ଆପଣମାନେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିକି ଯେଉଁ ମାନ ପ୍ରଦାନ କଲେ, ତେଣୁକରି ମୁଁ ସମସ୍ତଙ୍କୁ ନମସ୍କାର କରି ଧନ୍ୟବାଦ ଦେଉଛି।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ଼୍, ନୂତନ ଓଡ଼ିଶା ନ୍ୟୁଜ୍। ମୁଁ ଏବଂ ଆମ ଟିମ୍ ସମସ୍ତେ ଆଜି ଭବାନୀପାଟଣା, ଜୁନାଗଡ଼, ଆମର ଜୟପାଟଣା ରଣମାଳରେ ପହଞ୍ଚିଛୁ। ଆଜି ଗୋଟେ ଆମେ ନୂତନ ପ୍ରୟାସ କଲୁ ଯେ ବହୁତ ଚିନ୍ତାରେ ଆମର ରଜନୀ ଛତ୍ରିଆ ଭାଇକୁ ମୁଁ ଧନ୍ୟବାଦ ଦେବି। ତାଙ୍କର ବହୁତ ପ୍ରଚେଷ୍ଟା, ପ୍ରୟାସ ଆଉ ଉଦ୍ଦୀପନା ଯୋଗୁଁ ଆଜି ଆମେ ରଣମାଳରେ ପହଞ୍ଚି ପାରିଛୁ। ରଣମାଳରେ ଆଜି ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତି ଅର୍ଥେ ଜନ୍ମ ଜୟନ୍ତୀ ଅବସରରେ ଆଜି ଶ୍ରମିକ ଦିବସ ଉପଲକ୍ଷେ ଆଜି ରଣମାଳରେ ଆମେ ଗଣଦୌଡ଼ କଲୁ। ଏହି ଗଣଦୌଡ଼ରେ ଆମେ ଅଞ୍ଚଳବାସୀକୁ ଜଣେଇଲୁ ଯେ ସମସ୍ତେ ଗୋଟେ ପ୍ରୟାସ କରନ୍ତୁ, ସଚେତନତା ହୁଅନ୍ତୁ ଏବଂ ଆନନ୍ଦ ସହିତ ଆଜିର ଦିବସକୁ ପାଳନ କରୁଛୁ। କିନ୍ତୁ ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଏହି ଗ୍ରାମରେ ଆପଣମାନଙ୍କର ଆଉ ଆମକୁ ଡାକନ୍ତୁ, ଆମେ ଆସିବୁ ନିଶ୍ଚିତ ଭାବେ। ଏଇଠି ଆମେ ଅନେକ ପ୍ରକାର ଏଇ ଶ୍ରମିକ ଦିବସ ହେଉ ବା ଯେକୌଣସି ସମୟରେ ଆମେ ପହଞ୍ଚି ପାରିବୁ ଆପଣମାନଙ୍କର କାର୍ଯ୍ୟକ୍ରମରେ। ଆଉ ସମସ୍ତ ସାମ୍ବାଦିକମାନଙ୍କୁ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି।